ପାବନ ଏ ଘୋଷ ଯାତ୍ରାକୁ ଆଜି ମଣ୍ଡନ କରୁଛ ପ୍ରଭୁ, ଟିକେ କାରଣ କରିଦିଅ। ମୁଁ କେଉଁଠି ଆଶ୍ରୟ ଗ୍ରହଣ କରିବା ପାଇଁ ଇଚ୍ଛା କରୁଛି ପ୍ରଭୁ, ମୋର ଆଉ କିଛି ଦରକାର ନାହିଁ। ତୁମ ପାଦ ତଳରେ ଗୋଟିଏ ମତ୍ତ ଭ୍ରମର ସଦୃଶ, ମହୁମାଛି ସଦୃଶ ମୁଁ ଆଜି ଆଶ୍ରୟ ଗ୍ରହଣ କରିବାକୁ ଚାହୁଁଛି ପ୍ରଭୁ। କାରଣ ଆପଣଙ୍କର ମୁଖ ପଦ୍ମ, ଆପଣଙ୍କର ନେତ୍ର ପଦ୍ମ, ଆପଣଙ୍କର ହସ୍ତ ପଦ୍ମ, ଆପଣଙ୍କର ପାଦ ପଦ୍ମ ଏବଂ ସେଇ ପାଦ ପଦ୍ମ ନିକଟରେ ଗୋଟିଏ ଛୋଟିଆ ମହୁମାଛିଟିଏ ହେଇକିରି ରହିଯିବାକୁ ଚାହୁଁଛି ପ୍ରଭୁ। ମାନବ ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ଓ ନାଥ ନାଥ ନୀଳଗିରି ନାଥ ଜଗନ୍ନାଥ ନାମ ନୀଳାଚଳେ। ମାନବ ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ମହାପ୍ରଭୁ ଆଜି ତିନୋଟି ରଥରେ ବିରାଜମାନ କରିଛନ୍ତି ଏବଂ ନୀଳଗିରିଙ୍କ ସହିତ ନୀଳ ସମୁଦ୍ର ଆଜି ସତେ ଯେପରି ବଡ଼ ଦାଣ୍ଡ ନୀଳ ସମୁଦ୍ରରେ ପରିଣତ ହୋଇଯାଇଛି। ଆଉ ଚତୁର୍ଦ୍ଧା ମହାମୂର୍ତ୍ତିଙ୍କୁ ଧରି ଅନନ୍ତ ସାଇ ଭଗବାନ ବିଷ୍ଣୁ ସତେ ଯେପରି ଆଜି ଅନନ୍ତ ଶୟନ କରିଛନ୍ତି। ଏଇ ଯେଉଁ ଭବ୍ୟ ରୂପ ଆଜି ଏଇ ଭବ୍ୟ କନକ ଟେଲିଭିଜନର ଯେଉଁ ଭବ୍ୟ ପରଦା ଭିତରେ ସାରା ଭାରତବର୍ଷର ଲୋକମାନଙ୍କୁ ଯେଉଁ ବାଣ୍ଟି ଦେଉଛନ୍ତି, ଏହା କ'ଣ ମହାପ୍ରଭୁଙ୍କର ଗୋଟିଏ ଯେଉଁ ଦାନ ନୁହେଁ କି? ଏହା ମହାପ୍ରଭୁଙ୍କର ଗୋଟିଏ କରୁଣା ନୁହେଁ କି? ଏବଂ ମହାପ୍ରଭୁ ସଙ୍ଗେ ସଙ୍ଗେ କହୁଛନ୍ତି, ନିଉଛାଡ଼ି ହେଉଛନ୍ତି। ଭକ୍ତ ଜଣେ କହୁଛନ୍ତି, ମହାପ୍ରଭୁ ମୁଁ ଆଜି ଆସିଲି, ଦେଖିଲି ଏବଂ ଆପଣଙ୍କ ନିକଟରେ କିଛି ମୁଁ ଛାଡ଼ି ଯାଉଛି। ଏବଂ କ'ଣ ମୁଁ ଛାଡ଼ିବି ନା ଏ ଜଗତର ହିତ କରିବା ପାଇଁକି ଏ ଜଗତର ଅନିଷ୍ଟ କରୁଥିବା ଯେଉଁ ତତ୍ତ୍ୱ, ସେଇ ତତ୍ତ୍ୱମାନଙ୍କ ଭିତରୁ, ସେଇ ବ୍ୟବହାରମାନଙ୍କ ଭିତରୁ, ସେଇ ଅସଦ୍ ଗୁଣମାନଙ୍କ ଭିତରୁ ମୁଁ ଗୋଟିଏ ଗୋଟିଏ ଏଠି ଛାଡ଼ି ଯାଉଛି। ତ ପାବନ ଏ ଘୋଷ ଯାତ୍ରାକୁ ଆଜି ମଣ୍ଡନ କରୁଛ ପ୍ରଭୁ, ଟିକେ କାରଣ କରିଦିଅ। ମୁଁ କେଉଁଠି ଆଶ୍ରୟ ଗ୍ରହଣ କରିବା ପାଇଁ ଇଚ୍ଛା କରୁଛି ପ୍ରଭୁ, ମୋର ଆଉ କିଛି ଦରକାର ନାହିଁ। ତୁମ ପାଦ ତଳରେ ଗୋଟିଏ ମତ୍ତ ଭ୍ରମର ସଦୃଶ, ମହୁମାଛି ସଦୃଶ ମୁଁ ଆଜି ଆଶ୍ରୟ ଗ୍ରହଣ କରିବାକୁ ଚାହୁଁଛି ପ୍ରଭୁ। କାରଣ ଆପଣଙ୍କର ମୁଖ ପଦ୍ମ, ଆପଣଙ୍କର ନେତ୍ର ପଦ୍ମ, ଆପଣଙ୍କର ହସ୍ତ ପଦ୍ମ, ଆପଣଙ୍କର ପାଦ ପଦ୍ମ ଏବଂ ସେଇ ପାଦ ପଦ୍ମ ନିକଟରେ ଗୋଟିଏ ଛୋଟିଆ ମହୁମାଛିଟିଏ ହେଇକିରି ରହିଯିବାକୁ ଚାହୁଁଛି ପ୍ରଭୁ। ମାନବ ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ଓ ନାଥ ନାଥ ନୀଳଗିରି ନାଥ ଜଗନ୍ନାଥ ନାମ ନୀଳାଚଳେ। ମାନବ ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ମହାପ୍ରଭୁ ଆଜି ତିନୋଟି ରଥରେ ବିରାଜମାନ କରିଛନ୍ତି ଏବଂ ନୀଳଗିରିଙ୍କ ସହିତ ନୀଳ ସମୁଦ୍ର ଆଜି ସତେ ଯେପରି ବଡ଼ ଦାଣ୍ଡ ନୀଳ ସମୁଦ୍ରରେ ପରିଣତ ହୋଇଯାଇଛି। ଆଉ ଚତୁର୍ଦ୍ଧା ମହାମୂର୍ତ୍ତିଙ୍କୁ ଧରି ଅନନ୍ତ ସାଇ ଭଗବାନ ବିଷ୍ଣୁ ସତେ ଯେପରି ଆଜି ଅନନ୍ତ ଶୟନ କରିଛନ୍ତି। ଏଇ ଯେଉଁ ଭବ୍ୟ ରୂପ ଆଜି ଏଇ ଭବ୍ୟ କନକ ଟେଲିଭିଜନର ଯେଉଁ ଭବ୍ୟ ପରଦା ଭିତରେ ସାରା ଭାରତବର୍ଷର ଲୋକମାନଙ୍କୁ ଯେଉଁ ବାଣ୍ଟି ଦେଉଛନ୍ତି, ଏହା କ'ଣ ମହାପ୍ରଭୁଙ୍କର ଗୋଟିଏ ଯେଉଁ ଦାନ ନୁହେଁ କି? ଏହା ମହାପ୍ରଭୁଙ୍କର ଗୋଟିଏ କରୁଣା ନୁହେଁ କି? ଏବଂ ମହାପ୍ରଭୁ ସଙ୍ଗେ ସଙ୍ଗେ କହୁଛନ୍ତି, ନିଉଛାଡ଼ି ହେଉଛନ୍ତି। ଭକ୍ତ ଜଣେ କହୁଛନ୍ତି, ମହାପ୍ରଭୁ ମୁଁ ଆଜି ଆସିଲି, ଦେଖିଲି ଏବଂ ଆପଣଙ୍କ ନିକଟରେ କିଛି ମୁଁ ଛାଡ଼ି ଯାଉଛି। ଏବଂ କ'ଣ ମୁଁ ଛାଡ଼ିବି ନା ଏ ଜଗତର ହିତ କରିବା ପାଇଁକି ଏ ଜଗତର ଅନିଷ୍ଟ କରୁଥିବା ଯେଉଁ ତତ୍ତ୍ୱ, ସେଇ ତତ୍ତ୍ୱମାନଙ୍କ ଭିତରୁ, ସେଇ ବ୍ୟବହାରମାନଙ୍କ ଭିତରୁ, ସେଇ ଅସଦ୍ ଗୁଣମାନଙ୍କ ଭିତରୁ ମୁଁ ଗୋଟିଏ ଗୋଟିଏ ଏଠି ଛାଡ଼ି ଯାଉଛି।